ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଏଇ CTET exam ଏ ସମ୍ପର୍କରେ। ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଏଇ ବେଷ୍ଟ ୱିଶେସ୍ ଜଣାଉଛୁ, ଯେଉଁମାନେ କି CTET exam ଆସନ୍ତାକାଲି ଦେବା ପାଇଁ ଯାଉଛନ୍ତି, ଆସନ୍ତାକାଲି ଯେଉଁ ରହିଛି 8 ଡିସେମ୍ବରରେ। ତେବେ ସେ ଯାହା ବି ହେଉ, ଆପଣମାନେ ନିଶ୍ଚିତ ଭଲ କରନ୍ତୁ, ଏହା ଆମର ଶୁଭକାମନା। ତ ଆପଣମାନେ ଏଇ CTET exam ଦେବା ପୂର୍ବରୁ ନିଶ୍ଚିତ ଗୋଟେ ଏଇ କମନ୍ ମିଷ୍ଟେକ୍ ବିଷୟରେ ଜାଣନ୍ତୁ। ଆପଣମାନଙ୍କ ମଧ୍ୟରୁ କିଛି ଅଧିକାଂଶ ମଧ୍ୟ ଦେଇଥିବେ, ଗତ CTET exam ଦେଇଥିବେ। ସେ ଯାହା ବି ହେଉ, ସେଇ କମନ୍ ମିଷ୍ଟେକ୍ ପାଇଁ ଅଧିକାଂଶ ପିଲା କ୍ୱାଲିଫାଏ କରିପାରୁନାହାନ୍ତି। ଟିକେ ଦୂରଦୃଷ୍ଟିର ଏଇ ଅଭାବ ହେତୁ ସେମାନେ ଏଇ କ୍ୱାଲିଫାଏ କରିପାରୁନାହାନ୍ତି। ଆମେ ବି ଗତ ଏକ୍ଜାମ୍ରେ ବି ଆମେ ଦେଇଥିଲୁ CTET। ଯେଉଁ ଆମର ଏଇ ଯେଉଁ ଇନଭିଜିଲେଟର ଯିଏ ବି ପଢ଼ିଥିଲେ, ସିଏ ବି ସେ ମିଷ୍ଟେକ୍ ଜାଣିପାରୁନାହାନ୍ତି ଯେ ସେଇଟା କ'ଣ ହେବ, ସେ ଯେଉଁ ଲାଙ୍ଗୁଏଜ୍ ମ୍ୟାଟର୍କୁ ନେଇକି କ'ଣ ହେବ। କାହିଁକିନା ସେମାନେ 2Gରେ ଅଛନ୍ତି। ସେମାନେ କେବଳ ଆମ ଯେଉଁ ଟିଚର୍ ମାନେ କେବଳ ଦରମା ମ୍ୟାଟର୍ରେ 5Gରେ ପହଞ୍ଚିଲେଣି, ମାନେ ଫିଫ୍ଥ ଜେନେରେସନ୍ରେ। କିନ୍ତୁ ଆଉ ସବୁ କ୍ଷେତ୍ରରେ, ମାନେ ନଲେଜ୍ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ ହିଁ କେବଳ 2Gରେ ହିଁ ଅଛନ୍ତି। ସେମାନଙ୍କର କିଛି ରିସର୍ଚ୍ଚ ହିଁ ନାହିଁ। ସେମାନେ ନା ରିସର୍ଚ୍ଚ କରିବାକୁ ଚାହାନ୍ତି ନା କିଛି ବି କରିବାକୁ ଚାହାନ୍ତି ନାହିଁ। କେବଳ ଦରମା ଗଣ୍ଡାକ ହିଁ ତାଙ୍କର ଦରକାର। ଆପଣମାନେ ଦେଖିଥିବେ ଯେ ସେମାନେ କେବଳ ଦରମା ହିସାବଟା ହିଁ ଜାଣନ୍ତି ଯେ ଆମର ଏ ପେ କମିଶନ୍ ଏତେ ବଢ଼ିଲା, ଆମର କାହିଁ ବଢ଼ିଲା, ତୁମର କାହିଁ ବଢ଼ିଲାନି, ହାଉସ୍ ରେଣ୍ଟ କେତେ ହେବ, ସେ ଅନ୍ୟ ଷ୍ଟେଟ୍ରେ କେତେ, ଏ ଷ୍ଟେଟ୍ରେ କେତେ, ଆମକୁ କାହିଁ ଦେଉନି। ଆରେ ଆପଣମାନଙ୍କୁ ଯଦି ଆପଣଙ୍କୁ ଏତେ ଯଦି ଇଏ ଦରମା ମ୍ୟାଟର୍ ଲାଗୁଛି, ଆପଣମାନେ ଜାଣିଛନ୍ତି ଯେ ଦରମା ମ୍ୟାଟର୍ ପାଇଁ କୌଣସି କେହି ଦାବି କରିପାରିବେ ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଦେବ, that is final. ଆପଣମାନେ ମଧ୍ୟ କୋର୍ଟକୁ ଯାଇପାରିବେନି। ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ଆମର ଆରଟିଇର କ୍ଲିୟର୍ କଟ୍ ଲେଖାଯାଇଛି ଯେ term and condition of service as decided by recruitmenting authority. Recruitment authority ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ବୁଝିବ। ଆପଣମାନେ ସୁପ୍ରିମକୋର୍ଟ ଗଲେ ମଧ୍ୟ କିଛି ହେବନି। ଆପଣମାନେ ଜାଣିଥିବେ ଯେ ସମାନ କାମକୁ ସମାନ ଦରମା କ୍ଷେତ୍ରରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଯେ ସମାନ କାମକୁ ସମାନ ଦରମା ଦିଅ, କିନ୍ତୁ ସେଇଟା ଏଇ ଯେଉଁ ଏଇ ସାରା ଓଡ଼ିଶା, ଏଇ ସାରା ଭାରତରେ ଲାଗୁ ହେଲାନି ନା। କାହିଁକି ନା ଆମର ଏଇ ଯେଉଁ ଓଡ଼ିଶାରୁ ମଧ୍ୟ କିଛି ଶିକ୍ଷକ ସଂଗଠନ ମଧ୍ୟ କେସ୍ କରିଥିଲେ ଯେ ଆମକୁ ଏଇ ନିୟମ ଏଇ ଲାଗୁ କରାଯାଉ। ସେଇଠୁ ଷ୍ଟେଟ୍ ସୁପ୍ରିମକୋର୍ଟ କହିଲେ, ଠିକ୍ ଅଛି, ଏଇ ନିୟମ ଲାଗୁ କରେ। ସେଇଠୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏ ଓକିଲ ଥିଲେ, ଠିକ୍ ଅଛି ଆଜ୍ଞା, ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ, ଆମେ ଦେଇପାରିବୁନି, ଆପଣ ଦିଅନ୍ତୁ। କ'ଣ ସୁପ୍ରିମକୋର୍ଟ ଦେବେ କି? ଦେବେନି ନା। ଫାଇନାନ୍ସିଆଲ୍ ମ୍ୟାଟର୍ ଛାଡ଼ିକି ଆଉ ସବୁ କ୍ଷେତ୍ରରେ ରିଜିଡ଼, କିନ୍ତୁ ଫାଇନାନ୍ସିଆଲ୍ ମ୍ୟାଟର୍ କଥା ହିଁ ଅସୁବିଧା। ସେ ଯିଏ ଯାହା ବି ହଉ, ସିଏ ତ ଏଇ ଭିନ୍ନ ପ୍ରସଙ୍ଗ। କିନ୍ତୁ ସେଇଟା ବହୁତ ଖରାପ ଲାଗିଲା ଯେ ଯେଉଁ ଗତ ଥର ଆମେ ବି ମଧ୍ୟ ସେ ଏକ୍ଜାମ୍ ହଲ୍ରେ ବସିଥିଲୁ, ସେମାନେ ଯେଉଁ ଇନଭିଜିଲେଟର୍ ମାନେ ସେମାନେ ଏଇ ଯେଉଁ CBSE ସ୍କୁଲରେ ବି ସେମାନେ ବହୁତ, ଏଇ ସେଣ୍ଟ୍ରାଲ୍ ସ୍କୁଲରେ ବି, ଆମ ଡୁନ୍ ପବ୍ଲିକ୍ ସ୍କୁଲ, ଏଇ ସେଣ୍ଟ୍ରାଲ୍ ସ୍କୁଲରେ ବି ଯେଉଁ ଆପଣମାନେ ଜାଣିଥିବେ RI ଯେଉଁ ଅଛି, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯିଏକି ଯେଉଁ NCERT ଅଣ୍ଡରରେ ସେଇ ହିଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଇଠି ପିଲାମାନେ ସବୁ ଟ୍ରେନିଂ ବି ନିଅନ୍ତି, BEd, MEd। ସେଇ ତାରି କ୍ୟାମ୍ପସ୍ରେ ଥିବା ସ୍କୁଲର ମଧ୍ୟ ଆମ ଟିଚର୍ ମାନେ ମଧ୍ୟ ସେମାନେ ବି ଠିକ୍ ସେ କହିପାରିଲେନି। ଆମେ କେତେ ଜଣ ଯେଉଁ ଥିଲୁ, ଆମେ ଗାଇଡ଼ କଲା ପରେ ସେ ପିଲାମାନେ ସେମିତି କଲେ। ତଥାପି କିଛି ପିଲାମାନେ ଆମ କଥା ମାନିଲେନି, ସେମିତି ଏରର୍ କରିକି ଗଲେ, ତାପରେ ବି ଫଳ ପାଇଲେ। ତେବେ ସେ ଯାହା ବି ହେଉ, ସେଇଭଳି ମିଷ୍ଟେକ୍ ଆପଣମାନେ ନିଶ୍ଚିତ ଭାବେ ନ କରନ୍ତୁ, ତାହା ଆମେ ଏଠାରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଚାଲନ୍ତୁ ଦେଖିଦେବା ସେ ରିଗାର୍ଡ଼ିଂ କ'ଣ ରହିଛି, ସେ ମିଷ୍ଟେକ୍ଟି କ'ଣ। ଚାଲନ୍ତୁ ଦେଖିଦେବା ସେ ରିଗାର୍ଡ଼ିଂ କ'ଣ ରହିଛି ଇନଫର୍ମେସନ୍। ସେ ଇନଫର୍ମେସନ୍ଟି ହେଉଛି ଯେଉଁ ଆସନ୍ତା ଯେଉଁ 8/12/2019ରେ ଯେଉଁ CTET ଦେବାକୁ ଥିବା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Best of luck for forthcoming December CTET exam 2019. ଏଠାରେ ଆମେ ଆପଣଙ୍କୁ CTET exam related ଏକ ଇମ୍ପୋର୍ଟାଣ୍ଟ ମ୍ୟାଟର୍ସରେ ଉପରେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଥିବେ ଯେ CTETରେ ରହିଛି ବହୁତ, ଆପଣମାନେ ଜାଣିଥିବେ ଯେ CTETରେ ରହିଛି ଦୁଇଟା ଲାଙ୍ଗୁଏଜ୍ ପେପର୍, ଗୋଟେ ପେପର୍ 1, ଗୋଟେ paper 2, language 1, language 2। ଆପଣମାନେ ଲାଙ୍ଗୁଏଜ୍ ଏଇ ୱାନ୍ରେ କିଛି ବି ରହିଛି, ଇଂଲିଶ, ହିନ୍ଦୀ, ଏମିତି MIL, ବହୁତ ଗୁଡ଼ାଏ ଲାଙ୍ଗୁଏଜ୍ ରହିଛି। ଲାଙ୍ଗୁଏଜ୍ ଟୁରେ ବି ଏମିତି କିଛି ରହିଛି, ବହୁତ ଗୁଡ଼ା ରହିଛି। ତେବେ ସେ ଯାହା ବି ହେଉ, ଏମିତି ଏଇ ଦୁଇଟି ପାର୍ଟ ରହିଛି। ଆଉ ବୋଥ୍ ପାର୍ଟରେ ଆପଣମାନେ ଜାଣିଥିବେ ଯେ 91ରୁ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଥାଏ। ଆମେ ସେଇ ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ଆମେ ନିଶ୍ଚିତ ଦେଖେଇବୁ ପରେ ପରେ, ଯେ ପୁରା କ୍ୱେଶ୍ଚନ୍ ପେପର୍ ମଧ୍ୟ ଆମେ ଏଠାରେ ଆପଣଙ୍କୁ ଦେଖେଇବୁ। ଆପଣମାନେ ଦୁଇଟି ଏଇ କ୍ୱେଶ୍ଚନ୍ ମିଳିବ ଆପଣମାନଙ୍କୁ। ଗୋଟେ ମିଳିବ ହେଉଛି ମେନ୍ ବୁକଲେଟ୍, ଆଉ ଗୋଟେ ମିଳିବ ସପ୍ଲିମେଣ୍ଟାରୀ ବୁକଲେଟ୍। ମେନ୍ ବୁକଲେଟ୍ରେ ପୁରା 1ରୁ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଥିବ। ସେଥିରେ ଦୁଇଟି ଲାଙ୍ଗୁଏଜ୍ ଥିବ, ଗୋଟେ ଇଂଲିଶ ଥିବ ଆଉ ଗୋଟେ ହିନ୍ଦୀ ଥିବ। ଆଉ ଯେଉଁଟା ସପ୍ଲିମେଣ୍ଟାରୀରେ, ସେଥିରେ ଆପଣ ଯାହା ମାରିଥିବେ, ଧର ଏକ୍ସେପ୍ଟ ହିନ୍ଦୀ ଆଣ୍ଡ ଆଉ ଇଂଲିଶ ବ୍ୟତୀତ ଆଉ ଯଦି କିଛି ଆପଣ ମାରୁଛନ୍ତି, ଓଡ଼ିଆ, ତାମିଲ, ତେଲୁଗୁ, ସେମିତି ଆପଣ ସପ୍ଲିମେଣ୍ଟାରୀ ବୁକଲେଟ୍ ମିଳିବ।
ଯେତେବେଳେ ଏକ୍ଜାମ୍ ଆପଣ ଏକ୍ଜାମ୍ ଯେତେବେଳେ ଏଣ୍ଟ୍ରି ଇଏ ପୂର୍ବରୁ, କ୍ୱେଶ୍ଚନ୍ ଦେବା ପୂର୍ବରୁ, ସେତେବେଳେ ଆପଣ ଯଦି ବି ଆପଣ ଇନଭିଜିଲେଟର ନ ଦିଅନ୍ତି, ଆପଣ ସେତେବେଳେ ସପ୍ଲିମେଣ୍ଟାରୀ ବୁକଲେଟ୍ଟିକୁ ମାଗିକି ତାଙ୍କ ପାଖରୁ ନେଇଯିବେ। କାହିଁକିନା ଆପଣ ନ ମାଗିଲେ ସେମିତି ଆପଣ ବସିଥିବେ, କେହି ଆପଣ ସେଠି ପଚାରିବେ ନାହିଁ। ତ ସେ ଯାହା ବି ହେଉ, ଆପଣ ଦୁଇଟି କ୍ୱେଶ୍ଚନ୍ ମିଳିବ, ମେନ୍ କ୍ୱେଶ୍ଚନ୍ ପେପର୍ ଏବଂ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ପେପର୍, ଯେଉଁଟା ଆଡ଼ିସନାଲ୍। ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ପେପର୍ରେ ମଧ୍ୟ ରିଜନାଲ୍ ଲାଙ୍ଗୁଏଜ୍ ଯଥା ଓଡ଼ିଆ, ଉର୍ଦ୍ଦୁ, ଇଂଲିଶ ମାନେ ତାମିଲ ଇତ୍ୟାଦି 91ରୁ 150 ପର୍ଯ୍ୟନ୍ତ ଥିବ। କେବଳ ଏଇ ଓଡ଼ିଆ ଲାଙ୍ଗୁଏଜ୍ କ୍ୱେଶ୍ଚନ୍ ଥିବ। ମେନ୍ କ୍ୱେଶ୍ଚନ୍ ପେପର୍ରେ ମଧ୍ୟ 91ରୁ 150 ପର୍ଯ୍ୟନ୍ତ ଇଂଲିଶ ଥିବ ଆଉ ହିନ୍ଦୀ ବି ଥିବ। ଇଂଲିଶ ବି ଥିବ 91ରୁ 150 ଆଉ ହିନ୍ଦୀ ବି ଥିବ 91ରୁ 150। ଯେଉଁମାନେ ଲାଙ୍ଗୁଏଜ୍ ୱାନ୍ ଇଂଲିଶ ଦେଇଛନ୍ତି, ସେମାନେ ଧ୍ୟାନ ଦିଅନ୍ତୁ। କ'ଣ? ଯେଉଁମାନେ ଲାଙ୍ଗୁଏଜ୍ ୱାନ୍ ଇଂଲିଶ ଦେଇଛନ୍ତି, ଆପଣମାନେ ଜାଣିଥିବେ ଯେ ଲାଙ୍ଗୁଏଜ୍ ୱାନ୍ ରହିଛି 30ଟା କ୍ୱେଶ୍ଚନ୍, 91ରୁ 120। ଲାଙ୍ଗୁଏଜ୍ ଟୁ ମଧ୍ୟ ରହିଛି 30ଟା କ୍ୱେଶ୍ଚନ୍, 121ରୁ 150। ଯେଉଁମାନେ ଲାଙ୍ଗୁଏଜ୍ ୱାନ୍ ଇଂଲିଶ ଦେଇଛନ୍ତି, ସେମାନେ କ'ଣ କରିବେ ନା ମେନ୍ କ୍ୱେଶ୍ଚନ୍ ପେପରରେ କେବଳ 91ରୁ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ହିଁ OMR ସିଟ୍ରେ ଦେବେ। ଆପଣମାନେ ଜାଣିଥିବେ ଯେ ଏଇ OMR ସିଟ୍ରେ ଯେଉଁ ଆପଣ ମିଳିବ, ସେଠି ନା ପୁରା 1ରୁ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ର ସର୍କଲ୍ ଥିବ, ଆପଣ ରାଉଣ୍ଡ କରିବେ, ABCD କି 1 2 3 4 ଏମିତି ଥିବ। ସେ ଯାହା ବି ହେଉ, ଆପଣମାନେ କେବଳ ସେମିତି ରାଉଣ୍ଡ କେବଳ 91ରୁ 120। ଯଦି ଲାଙ୍ଗୁଏଜ୍ ୱାନ୍ ଆପଣଙ୍କର ଇଂଲିଶ ଥିବ, ଆପଣ କେବଳ 91ରୁ 120, ନା କି କେବଳ ଆପଣ ଏ କରିଚାଲିଥିବେ, କିନ୍ତୁ ସେତେବେଳେ ଏଇ 91ରୁ 120 ଛାଡ଼ି 125 ହେଇଯାଇଥିବ, କିନ୍ତୁ ଆପଣ ସେମିତି କରିଚାଲିଥିବେ। କିନ୍ତୁ କଲେ କ'ଣ ହେବ ନା ଆପଣ ସେଇ ଯେଉଁ 120ରୁ 125 ଯେଉଁ ଯେତେଟା ବି କ୍ୱେଶ୍ଚନ୍ ଏକ୍ସଟ୍ରା କରିବେ, ଆପଣ ଇଭାଲୁଏସନ୍ ହେବନି, ଠିକ୍ସେ ମିଳିବ ନାହିଁ। ଯେଉଁ ମିଷ୍ଟେକ୍ ବହୁତ ପିଲା କରିଥିଲେ ଗତ ଥର କ'ଣ ଆଜି ପର୍ଯ୍ୟନ୍ତ ଯେତେ ବି CTET ହେଇଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପିୟର କରିଛନ୍ତି, ଏମିତି ଭୁଲ ବି କରିଛନ୍ତି। କାହିଁକିନା ସେଠି ଆପଣ ଠିକ୍ସେ କନଫର୍ମ ହେଇପାରିବେନି ସେଠି ଲାଙ୍ଗୁଏଜକୁ ପଢ଼ିକି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି। ତାପରେ ଲାଙ୍ଗୁଏଜ୍ ଟୁ ଯେଉଁମାନଙ୍କର ଇଂଲିଶ ଅଛି, ସେମାନେ କ'ଣ କରିବେ ନା ମେନ୍ କ୍ୱେଶ୍ଚନ୍ ପେପରରେ କେବଳ 121ରୁ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେବେ OMR seat, ଅଧିକ ଗୋଟେ ବି ଦେବେ ନାହିଁ, ହେଲା। ତାପରେ ଲାଙ୍ଗୁଏଜ୍ ୱାନ୍ରେ ଯେଉଁମାନଙ୍କର ରହିଛି ଓଡ଼ିଆ, ସେମାନେ କ'ଣ କରିବେ ନା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ରେ କେବଳ 91ରୁ 120 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ ଆନ୍ସର୍ ହିଁ OMR ସିଟ୍ରେ ଆପଣ ମାରିବେ, ଆଉ ଏକ୍ସଟ୍ରା କିଛି ମାରିବେ ନାହିଁ। ଏଇ ଯେଉଁ ଓଡ଼ିଆ ବ୍ୟତୀତ ଆଉ ଯାହାର ହିନ୍ଦୀ ଅଛି କି ଉର୍ଦ୍ଦୁ ଅଛି, ଯାହା ବି ଅଛି, ଯଦି ଆପଣ ଲାଙ୍ଗୁଏଜ୍ ୱାନ୍ ଅଛି, ତାହେଲେ ଆପଣ 91ରୁ 120 ମାରିବେ। ଯେକୌଣସି ଲାଙ୍ଗୁଏଜ୍ ୱାନ୍ ଯାହା ବି ଥାଉ, ଲାଙ୍ଗୁଏଜ୍ ୱାନ୍ରେ ଆପଣ ଇଂଲିଶ ରଖିପାରିବେ, ଲାଙ୍ଗୁଏଜ୍ ଟୁରେ ବି ଇଂଲିଶ ରଖିପାରିବେ, ଲାଙ୍ଗୁଏଜ୍ ୱାନ୍ରେ ହିନ୍ଦୀ ରଖିପାରିବେ, ଲାଙ୍ଗୁଏଜ୍ ଟୁ ସବୁ ରଖିବେ, ସେଇଟା ଆପଣଙ୍କ ଚଏସ୍। ଏଇ ଯେଉଁ ଆମେ କହୁଛୁ, ଏଇଟା both CTET paper 1 and paper 2 ପାଇଁ, ନା କେବଳ ଏଇଟା ପେପର୍ ୱାନ୍, ବୋଥ୍ ପୁରା CT paper 1, paper 2 ପାଇଁ ଏଇ ନିୟମ ହିଁ ଲାଗୁ। ସେ ଯାହା ବି ହେଉ, ଉପରୋକ୍ତ ଏଇ ଇନଷ୍ଟ୍ରକ୍ସନ୍ ଆଧାରରେ ଭଲ ଭାବରେ ବୁଝି କ୍ୱେଶ୍ଚନ୍ ଆନ୍ସର୍ ଦିଅନ୍ତୁ। କାହିଁକିନା ଗତ ବର୍ଷ ଏଇ CTET July ଯେଉଁ ହେଇଥିଲା, କିଛି ପିଲାମାନେ ଇନଷ୍ଟ୍ରକ୍ସନ୍ ଭଲ ଭଲ ଭାବରେ ଫଲୋ ନ କରିଥିବାରୁ CTETରେ ଭଲ ମାର୍କ ପାଇନଥିଲେ, ଫଳରେ ହେଉଛି ସେମାନେ ମଧ୍ୟ ଫେଲ୍ ବି ହେଇଥିଲେ, କ୍ୱାଲିଫାଏ କରିପାରିନଥିଲେ। ଭଲସେ ଏଇସବୁ କଥାକୁ ଆପଣ ମନେ ରଖନ୍ତୁ। ଚାଲନ୍ତୁ ଦେଖିଦେବା ସେ ଯେଉଁ ଆଡ଼ମିଟ୍ କାର୍ଡ଼ କ'ଣ ରହିଛି, ଆଡ଼ମିଟ୍ କାର୍ଡ଼ କେମିତି କ'ଣ ମରା ହେବ। ଦେଖନ୍ତୁ, ଗୋଟେ ଆଡ଼ମିଟ୍ କାର୍ଡ଼ ଆମେ ଆପଣଙ୍କୁ ଦେଖାଉଛୁ, ଡେମୋ ଗୋଟେ ଦେଖାଉଛୁ। ସେ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଏ ପିଲା କ'ଣ ରଖିଛି ନା ଲାଙ୍ଗୁଏଜ୍ ୱାନ୍ରେ ରଖିଛି ଓଡ଼ିଆ, ଲାଙ୍ଗୁଏଜ୍ ଟୁ ରଖିଛି ଇଂଲିଶ। ଲାଙ୍ଗୁଏଜ୍ ୱାନ୍ ଯେଉଁ ୱାନ୍ ଓଡ଼ିଆ 140 14, ସେଟା ତାଙ୍କର କୋଡ଼୍, କ୍ୱେଶ୍ଚନ୍ କୋଡ଼୍। ତ ଯାହା ବି ହେଉ, ସେଟା ଇଂଲିଶ ୱାନ୍ରେ ରହିଛି 01। ତାର ଟାଇମିଂ ରହିଛି, ସେଣ୍ଟର ଯାହା ଯେଉଁଠି ଯେଉଁଠି ପଡ଼ିଛି। ଏଇଟା ଦେଖନ୍ତୁ, ମେନ୍ କ୍ୱେଶ୍ଚନ୍ ବୁକଲେଟ୍ ଏଇଟା ହେଉଛି। ଏଠି ବି ସେୟା କହୁଛି ଯେ part 1 child development and pedagogy 1ରୁ 30, part 2 mathematics 31ରୁ 60, part 3 ହେଉଛି ଏନଭାରମେଣ୍ଟ ଷ୍ଟଡି ଯେଉଁଟା EVS 61ରୁ 90। ଆଉ ଏଇଟା ହେଲା ପେପର୍ ୱାନ୍। ପେପର୍ ଟୁ ବି ଆପଣ ସେମିତି ଅଛି, କିନ୍ତୁ ଆପଣଙ୍କୁ ମାନେ ଲାଙ୍ଗୁଏଜ୍ ୱାନ୍ ଟୁ ହିଁ ଅଛି ଅଲଗା, ମାନେ ଦୁଇଟା ପେପର୍ ଅଛି, ଆଉ ଆପଣ ସେଇ ଦୁଇଟା ପେପର୍ ଯାହା ବି ମାରିପାରିବେ। ସେ ଯାହା ବି ହେଉ, ଲାଙ୍ଗୁଏଜ୍ ୱାନ୍ ଏଠି ଇଂଲିଶ ଅର୍ ହିନ୍ଦୀ ରହିଛି 91 120। ଆପଣଙ୍କୁ ଇଂଲିଶ ଅଛି 91 120 ଆଉ ହିନ୍ଦୀ ବି ଅଛି 91 120। ଲାଙ୍ଗୁଏଜ୍ ଟୁ ବି ରହିଛି ମଧ୍ୟ ଠିକ୍ ସେଇଭଳିଆ, ଇଂଲିଶ ଅଛି 91 121 150 ଆଉ ହିନ୍ଦୀ ବି ରହିଛି 121। ଆପଣମାନେ ତାମାନେ କ'ଣ ବୋଥ୍ 91ରୁ 150 ପର୍ଯ୍ୟନ୍ତ ଇଂଲିଶ ବି ରହିଛି 60ଟା କ୍ୱେଶ୍ଚନ୍, ହିନ୍ଦୀ ବି ରହିଛି 60ଟା କ୍ୱେଶ୍ଚନ୍। ଆପଣ ଯଦି ଲାଙ୍ଗୁଏଜ୍ ୱାନ୍ ମାରିଛନ୍ତି ଓଡ଼ିଆ, ତାହେଲେ ଆପଣ 91ରୁ 120 କରିବେ, ଆନ୍ସର୍ ଦେବେ OMR ସିଟ୍ରେ, ତା ଆନ୍ସର୍କୁ ଡାର୍କେନ୍ କରିବେ OMR ସିଟ୍ରେ। ଆପଣ ଯଦି ଲାଙ୍ଗୁଏଜ୍ ୱାନ୍ ଦେଇଛନ୍ତି ଇଂଲିଶ ଓଡ଼ିଆ ବ୍ୟତୀତ, ତାହେଲେ ଆପଣ ମେନ୍ କ୍ୱେଶ୍ଚନ୍ ବୁକଲେଟ୍ରେ ଯେଉଁ ଇଂଲିଶ ରହିଛି, ସେଥିରେ 91ରୁ 120 ପର୍ଯ୍ୟନ୍ତ ଆନ୍ସର୍ ଦେବେ। ଆଉ ଯଦି ଲାଙ୍ଗୁଏଜ୍ ଟୁ ରହିଛି ଓଡ଼ିଆ, ତ ଆପଣ ଯେଉଁ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଯେଉଁ ବୁକଲେଟ୍ ଆମକୁ ଆପଣଙ୍କୁ ଏକ୍ସଟ୍ରା ଗୋଟେ ମିଳିବ, ସେଠି ଆପଣ କ'ଣ କରିବେ ନା ଯଦି ଆପଣ ଓଡ଼ିଆ ମିଳିବ, ତାହେଲେ 121ରୁ 150 ପର୍ଯ୍ୟନ୍ତ ଦେବେ। ଆ ଭିତରେ ଯଦି ଗୋଟେ ବି ଏପଟ ସେପଟ କରିବେ, ତାହେଲେ ଆପଣଙ୍କ ଖାତା ଠିକ୍ସେ ଇଭାଲୁଏସନ୍ ହେବନି, ଫଳରେ ମିଳିବନି, ଆପଣଙ୍କ CTETରେ କ୍ୱାଲିଫାଏ ହେଇ ନପାରନ୍ତି। ଆଉ ଏଇ ଦେଖନ୍ତୁ ତାର କ୍ୱେଶ୍ଚନ୍ ଦେଖନ୍ତୁ, ଏମିତି ଗୋଟେ କ୍ୱେଶ୍ଚନ୍ ଆମେ ସାମ୍ପଲ୍ ଦେଇଛୁ ପୁରା। ଦେଖନ୍ତୁ, ଏମିତି ପୁରା ରହିଛି। ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଏଇ ପାର୍ଟ ଯେଉଁ IV ଆଉ ଭି ଆମର ରହିଛି ଲାଙ୍ଗୁଏଜ୍ ପେପର୍। ଦେଖନ୍ତୁ, ପାର୍ଟ IVରେ ଭାଷା 1ରେ 91 ଆସିଲା ହିନ୍ଦୀ, କେତେ ପର୍ଯ୍ୟନ୍ତ ଦେଖନ୍ତୁ, 120 ପର୍ଯ୍ୟନ୍ତ। ପୁଣି ପାର୍ଟ ଭିରେ ଇଂଲିଶ ଆସିଲା, ଦେଖନ୍ତୁ, 121ରୁ କେତେ ଆସିଲା, 150। ପୁଣି ଦେଖନ୍ତୁ, ପାର୍ଟ ଭିରେ ପୁଣି ଲାଙ୍ଗୁଏଜ୍ 2 ବି ଆସିଲା ହିନ୍ଦୀ, ସେଇ କେତେ 150 ପର୍ଯ୍ୟନ୍ତ। ତାପରେ ଇଂଲିଶ ବି ସେମିତି ଅଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ସପ୍ଲିମେଣ୍ଟାରୀ ବୁକଲେଟ୍। ସପ୍ଲିମେଣ୍ଟାରୀ ବୁକଲେଟ୍ ଏଇଟା ହେଉଛି Odia language for part IV and V। ଆଇଭିରେ ବି ଓଡ଼ିଆ ରହିଛି 120ରୁ 91 120 ଏବଂ ଯେଉଁଟା ଯେଉଁ ଆଉ ଯେଉଁ ପାର୍ଟ ଭିରେ ଯେଉଁ ବି ରହିଛି 121ରୁ 150 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଏ ଦେଖନ୍ତୁ, ପାର୍ଟ 1 1 କ୍ୱେଶ୍ଚନ୍ ସବୁ ଦେଇଛି। ଭାଗ IV ଭାଷା 1 ଓଡ଼ିଆ, ଭାଗ ଭି ବି ଭାଷା ଓଡ଼ିଆ। ପ୍ରଶ୍ନ ସଂଖ୍ୟା 91 120, ପ୍ରଶ୍ନ ସଂଖ୍ୟା 120ରୁ 150। ଯାହା ବି ହେଉ, କ୍ୱେଶ୍ଚନ୍ ମଧ୍ୟ ଦେଖନ୍ତୁ ଯେ ଦେଖନ୍ତୁ, ପୁରା କ୍ଲିୟର କରି ଇନଷ୍ଟ୍ରକ୍ସନ୍ ବି ଏଠି ଅଛି। ପରୀକ୍ଷାର୍ଥୀ ଭାଷା 1 ଭାବରେ ଓଡ଼ିଆ ଭାଷା ବାଛିଥିଲେ ଭାଗ ଆଇଭିରେ ପ୍ରଶ୍ନ ସଂଖ୍ୟା 91ରୁ 120 ପର୍ଯ୍ୟନ୍ତ ଦେଇଥିବା ପ୍ରଶ୍ନକୁ ଉତ୍ତର ଦେବାକୁ ଚେଷ୍ଟା କରିବେ। ଭାଗ ଆଇଭିରେ ଦେଖନ୍ତୁ, ପୁରା 91ରୁ କ'ଣ ରହିଛି ନା ପୁରା ଦେଖନ୍ତୁ, 91ରୁ 120 ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ଏଇଟା ହେଉଛି ଭାଗ 2 ବା ପାର୍ଟ ଭି, ଯେଉଁଟାକି ସେଠି ବି ଯଦି ଆପଣ ଲାଙ୍ଗୁଏଜ୍ 2 ଓଡ଼ିଆ ରଖିଛନ୍ତି, ତାହେଲେ ପାର୍ଟ ଭିରେ ଆପଣ 120ରୁ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଦେଖନ୍ତୁ, ଏଇଠି ପାର୍ଟ ଭିରେ ରହିଛି 121ରୁ 150 ପର୍ଯ୍ୟନ୍ତ ଆନ୍ସର୍ ରହିଛି। ଆପଣମାନେ ନିଶ୍ଚିତ ଏବେ ଆମେ ଯାହା ଭାବୁଛୁ, ଏବେ ଆପଣ ନିଶ୍ଚିତ କ୍ଲାରିଫାଏ ହେଇଯାଇଥିବେ ଯେ ମେଟେଟିଭ୍ କ'ଣ, ପ୍ରୋବ୍ଲେମଟି କ'ଣ। ନିଶ୍ଚିତ ଭାବେ ଆପଣ ଏଇସବୁ ଇନଷ୍ଟ୍ରକ୍ସନ୍କୁ ଫଲୋ କରନ୍ତୁ, ନହେଲେ ଆପଣ CTET ନିଶ୍ଚିତ କ୍ୱାଲିଫାଏ କରିପାରନ୍ତି, ମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି। କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ଯେ ଇନଭିଜିଲେଟରଙ୍କୁ ପଚାରିବେ, ସେମାନେ ଆମେ କହିଲୁ ଯେ ବାରମ୍ବାର, ସେମାନେ କେବଳ ଦରମା କ୍ଷେତ୍ରରେ 5Gରେ ଅଛନ୍ତି ଫିଫ୍ଥ ଜେନେରେସନ୍ରେ, ଆଉ ସବୁ କ୍ଷେତ୍ରରେ ହିଁ 2Gରେ ଅଛନ୍ତି। ସେ CBSE school ହେଉ, ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ ହେଉ। ଓଡ଼ିଆ ମିଡ଼ିୟମ୍ ସ୍କୁଲ୍ ତ ଆମ ସାର୍ଙ୍କ କଥା ତ ଆମେ ନ କହିଲେ ଭଲ। ଆକୁ 1G କ'ଣ, 2G କ'ଣ, ଏମାନେ 1Gରେ ହିଁ ଅଛନ୍ତି। ଏମାନେ କେବେ ଡେଭଲପ୍ କରିବାକୁ ଚାହାନ୍ତିନି, କେବଳ ଦରମା ପାଇଁ ହିଁ ଡେଭଲପ୍ କରିବାକୁ ଚାହାନ୍ତି। ହେଲା, ତେବେ ସେ ଯାହା ବି ହେଉ, ଆପଣମାନେ ନିଶ୍ଚିତ ଭାବେ CTETରେ ଭଲ କରନ୍ତୁ, ଏଇ କାମନା ଆମର ନିଶ୍ଚିତ ଭାବେ ରହିଲା। ଆମର ଆମେ ଶୁଭକାମନା ମଧ୍ୟ ଆପଣ ସହ ଅଛି। ନିଶ୍ଚିତ ଭାବେ ଆପଣ ଭଲ କରିବେ, କିନ୍ତୁ ଏଇ ପାର୍ଟଟିକୁ ଆପଣ ଭଲସେ ଜଜ୍ କରିବେ, ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିବାର ସମ୍ଭାବନା ଅନେକ ରହିଛି। ଆମେ ମଧ୍ୟ ଆଉ ଥରେ ଆପଣଙ୍କୁ ସର୍ଟରେ କହିବା ପାଇଁ ଚାହୁଁଛୁ, ଆପଣଙ୍କର ଯଦି ଆମେ ବିଶେଷ କରି ଆମେ ଯଦି ଏଇ ଓଡ଼ିଶା କଥା କହିବା, ଆମର ମ୍ୟାକ୍ସିମମ୍ ପିଲାଙ୍କର ପାର୍ଟ 1 କିଏ ଲାଙ୍ଗୁଏଜ୍ 1 ରଖିଛି ଓଡ଼ିଆ, କିଏ ଲାଙ୍ଗୁଏଜ୍ 2 ରଖୁଛି ଓଡ଼ିଆ। ମ୍ୟାକ୍ସିମମ୍ ଲାଙ୍ଗୁଏଜ୍ 1 ଯଦି ଓଡ଼ିଆ ରଖୁଛନ୍ତି, ଆପଣ ଓଡ଼ିଆ କ୍ୱେଶ୍ଚନ୍ରେ ଯେଉଁ ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଅଛି ଆଡ଼ିସନାଲ୍ ବୁକଲେଟ୍ରେ, କେବଳ 91ରୁ ହିଁ 120 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଯଦି ଆପଣ ଲାଙ୍ଗୁଏଜ୍ 2 ରଖୁଛନ୍ତି ଓଡ଼ିଆ, ତାହେଲେ କେବଳ 121ରୁ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେବେ OMR ସିଟ୍ରେ। ଠିକ୍ ସେଇଭଳି ଆପଣ ଯଦି ଲାଙ୍ଗୁଏଜ୍ 1 ଇଂଲିଶ ରହିଛି, ତାହେଲେ ଆପଣ କ'ଣ କରିବେ ନା 91ରୁ 120 ପର୍ଯ୍ୟନ୍ତ ଇଂଲିଶ କ୍ୱେଶ୍ଚନ୍ର ଆନ୍ସର୍ ଯେଉଁଟା ମେନ୍ ବୁକଲେଟ୍ ରହିଛି, ମେନ୍ କ୍ୱେଶ୍ଚନ୍ ବୁକଲେଟ୍ରେ, ସେଇଥିରେ ହିଁ ଆନ୍ସର୍ OMR ସିଟ୍ରେ ଦେବେ। ଯଦି ଆପଣ ଲାଙ୍ଗୁଏଜ୍ 2 ରହିଛି ଇଂଲିଶ, ଆପଣ 120ରୁ 150, 121ରୁ 150 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଦେବେ OMR ସିଟ୍ରେ। ଏହା ଉଭୟ ପେପର୍ 1 ଆଣ୍ଡ ପେପର୍ 2 ପାଇଁ ଲାଗୁ। ଏହି ସହିତ ଆମେ ଆଜିର ଭିଡ଼ିଓକୁ ଏଇଠି ଏଇ ଶେଷ କରୁଛୁ। ଆପଣମାନେ ନିଶ୍ଚିତ ଭାବେ CTETରେ ଭଲ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।